ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆମ୍ବ ଖଟାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଆମ୍ବକୁ ଧୋଇକି କାଟିକି ନେଇଛି। ଆମ୍ବକୁ ଏମିତି ସ୍କୋୟାର ସାଇଜ୍ର କାଟିଛି। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ଗୋଟେ ଚାମଚ କଲର୍ ଲଙ୍କା ପାଉଡ଼ର, ଗୋଟେ ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତେଲ, କିଛି ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, 2 ଚାମଚ କର୍ଣ୍ଣଫ୍ଲୋର୍, ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଫୁଟିଗଲାଣି, ଏବେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମ୍ବକୁ ଦେଇଦେବା। ଅଦା କଞ୍ଚା ଲଙ୍କା ଛେଚା, ଲୁଣ, 2-3 ମିନିଟ୍ ଆମ୍ବକୁ ଭାଜିବା। 2-3 ମିନିଟ୍ ହୋଇଗଲାଣି, ଏବେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ଏବେ ଗୁଡ଼କୁ ଦେଇଦେବା। ଆପଣ ମିଠା ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାଣି। ଏବେ ଗୁଡ଼କୁ ମେଲ୍ଟ ହେବା ଲାଗି ଛାଡ଼ିଦେବା। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଗୁଡ଼ ଲାଗିଗଲେ ପୋଡ଼ିଯିବ, ପୋଡ଼ା ଗନ୍ଧ ହେବ। ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ୟାକୁ ଏବେ ଏମିତି 2 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। ଫୁଟିବାର 2-3 ମିନିଟ୍ ହୋଇସାରିଲାଣି, ଏବେ ପାଣି ଦେଇଦେବା। ଘୋଡ଼େଇକି ଆମ୍ବକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇସାରିଲାଣି। ଆମ୍ବ ସବୁ ସିଝି ସାରିଲାଣି। ଏବେ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣି କରିକି ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଏବେ 2 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। ଫୁଟିବାର 2-3 ମିନିଟ୍ ହୋଇଗଲାଣି, ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣ ଆମ୍ବ ଖଟା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।